ବନ୍ଧୁଗାଁ ସିଡିପିଓ କାର୍ଯ୍ୟାଳୟଠାରେ ଭିଜିଲାନ୍ସର ଚଢ଼ାଉ। ଜଣେ ମିନି ଅଙ୍ଗନବାଡ଼ି କର୍ମୀ ମିନତୀ କୁଲସିକାଙ୍କୁ ଅଙ୍ଗନବାଡ଼ି ପଦୋନ୍ନତିର ନିଯୁକ୍ତି ପତ୍ର ଦେବା ପାଇଁ 40,000 ଲାଞ୍ଚ ନେଉଥିଲା ବେଳେ କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ରପ୍ରଦେଶ ସୀମାନ୍ତ ବନ୍ଧୁଗାଁ ସିଡିପିଓ କାର୍ଯ୍ୟାଳୟରେ ଜଣେ କିରାଣୀ ଅଶ୍ୱିନୀ କୁମାର ପ୍ରଧାନ ମିନି ଅଙ୍ଗନବାଡ଼ି କର୍ମୀ ମିନତୀ କୁଲସିକାଙ୍କୁ ଅଙ୍ଗନବାଡ଼ି ପଦୋନ୍ନତିରେ ନିଯୁକ୍ତି ପତ୍ର ପ୍ରଦାନ ପାଇଁ ଅଙ୍ଗନବାଡ଼ି କର୍ମୀ ମିନତୀ କୁଲସିକାଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଜୟପୁର ଭିଜିଲାନ୍ସ କିରାଣୀ ଅଶ୍ୱିନୀ କୁମାର ପ୍ରଧାନଙ୍କୁ ମାଡ଼ି ବସିଥିବା ବେଳେ ବନ୍ଧୁଗାଁ ସିଡିପିଓ ଅଫିସରେ ନଥିବାର ସୂଚନା ମିଳିଛି। ହେଲେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଜୟପୁରରୁ ସୁମନ୍ତ ସାହୁଙ୍କ ସହ ଓଡ୍ରା ନ୍ୟୁଜ୍।